ଜଣେ ଟାଟୁ କରିବାର ଇଣ୍ଟରେଷ୍ଟେଡ଼ ଥିବ, ସେ ଆର୍ମିରେ ଯାଇପାରିବନି, ସେ କହିବେ କରିପାରିବନି, ତା ସଉକଟା ଫୁଲଫିଲ୍ କରିପାରିବନି।
ମାନେ ଡିଫରେଣ୍ଟ ଡିଫରେଣ୍ଟ ବଡି ଉପରେ ଡିପେଣ୍ଡ କରେ କି କାହାର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ।
କାରଣ ମୁଁ ବି ନିଜେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିଲି, ମୁଁ ଟାଟୁ କରିନି। ବାକି ମୋର ଏଜ୍ ପଳେଇଲା ପରେ ମୁଁ ଡିଫେନ୍ସରେ ପାଇଲିନି ଯେହେତୁ ମୁଁ ଏବେ ଟାଟୁ କରୁଛି।
ଆମେ ଏବେ ଅଛୁ ଗୋଟିଏ ଟ୍ୟାଟୁ ଷ୍ଟୁଡ଼ିଓରେ, କିନ୍ତୁ ଏଇଠି ଯେଉଁ ଲୋକମାନେ ଟ୍ୟାଟୁ ବନେଇବା ପାଇଁ ଆସିଛନ୍ତି ତାଙ୍କ ମନରେ କ'ଣ ଧାରଣା ରହିଛି? ପୋଲିସ କର୍ମଚାରୀମାନଙ୍କୁ ଟ୍ୟାଟୁ ମନା, ପୂର୍ବରୁ ଯେଉଁମାନେ ଆର୍ମି ଅଫିସର୍ସ ଥିଲେ ତାଙ୍କ ପାଇଁ ଟ୍ୟାଟୁ ମନା ଥିଲା। ଆପରେ ସେମାନଙ୍କର କ'ଣ ମତ ରହିଛି ସେ ବାବଦରେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ପଚାରି ବୁଝିବା।
ନାଇଁ, ମୋତେ ତ ସେମିତି କିଛି ଲାଗୁନି କି ମାନେ ସାଧାରଣ ଜନତା ଯେଉଁମାନେ ଅଛନ୍ତି ତାଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ। ମେ ବି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେମାନେ କରୁଛନ୍ତି, ସେ ସେକ୍ଟରରେ ଅଛନ୍ତି, ତାଙ୍କ ଉପରେ ମେ ବି ଇମ୍ପାକ୍ଟ ପଡ଼ିପାରେ, I think so.
ଆଉ ଯେଉଁମାନେ Preparation କରୁଥିବେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ,
ହଁ, ମାନେ UPSC ହଉ କି OPSC, ମାନେ ସିଭିଲ୍ ସର୍ଭିସ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ମେ ବି ତାଙ୍କ ଉପରେ, ହଁ, ତାଙ୍କ ଉପରେ ମେ ବି କିଛିଟା ଇଫେକ୍ଟ ପଡ଼ିପାରେ।
ତ ପୋଲିସ କର୍ମଚାରୀମାନଙ୍କ ପାଇଁ।
କିନ୍ତୁ ସାଧାରଣ ଲୋକ ଯେମିତିକି ଆମେମାନେ, ତ ସେମିତି କିଛି ଇସ୍ୟୁ ହେବନି, I think so.
ବହୁତ ଗୁଡ଼ିଏ ଷ୍ଟଡିରୁ ଜଣାପଡ଼ିଛି ଯେ ଟ୍ୟାଟୁ କରିବା ଦ୍ୱାରା କ୍ୟାନ୍ସର ହୋଇଥାଏ। ସେଟାକୁ ଆପଣ କେତେ ଭାବରେ ମାନୁଛନ୍ତି? ଲାଗୁଛି ଆପଣଙ୍କୁ କ୍ୟାନ୍ସର ହୁଏ ବୋଲି ନା?
ଦେଖନ୍ତୁ, ସେଇଟା ମାନେ ଆମେ ଆଜ୍ ଏ ହ୍ୟୁମାନ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ବଡି ଉପରେ ଡିପେଣ୍ଡ କରେ କି କାହାର ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ସମସ୍ତଙ୍କ ପାଇଁ ସେଇଟା ସେମ୍ ମେ ବି ନ ହେଇଥାଇପାରେ। ଆଉ ତାପରେ ନାଇଁ, ମୋତେ ସେମିତି ଲାଗୁନି। ତାପରେ କି ମାନେ ଟାଟୁ ରିମୁଭ୍ କରିବାରେ ଯେଉଁ ମାନେ ଲେଜର୍ ଟ୍ରିଟମେଣ୍ଟ ମାନେ ସେଇଟା ଆଭେଲେବୁଲ୍ ହେଉଛି, ସେଇଟା ମୁଁ ଶୁଣିଛି କି କ୍ୟାନ୍ସର କଜ୍ କରୁଛି। କିନ୍ତୁ ଟାଟୁ କରିବାରେ କିଛି ଇମ୍ପାକ୍ଟ ପଡ଼ିବ ମୋତେ ଲାଗୁନି ସେମିତି, କାରଣ ମୁଁ ନିଜେ ବି ଟାଟୁ କରିଛି। ତ ନାଇଁ, ସେମିତି କିଛି ଇମ୍ପାକ୍ଟ ପଡ଼ିବନି ବଡ଼ିରେ।
ଭାଇ, କ'ଣ କହିବେ, ଗୋଟେ ନିୟମ ଲାଗୁ ହେଇଛି, ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ଯଦି ତାଙ୍କ ଦେହରେ କିଛି ଟ୍ୟାଟୁ ଅଛି ତାଙ୍କୁ ରିମୁଭ୍ କରିବାକୁ ପଡ଼ିବ। ଲାଗୁଛି ଏଇଟା ନେଇକି ଲୋକମାନଙ୍କର କିଛି ପରିବର୍ତ୍ତନ ଆସିବ ଯେ ଲୋକମାନେ ଟ୍ୟାଟୁ କରିବେନି?
ଦେଖନ୍ତୁ, ଟାଟୁଟା ଗୋଟେ ଜିନିଷ, ଗୋଟେ ସଉକର ଜିନିଷ, ତା ସହିତ ଜଣେ ପୋଲିସର କିଛି ଦିନ ଫରକ ପଡ଼ିବନି।
ଏଇଟା ଗୋଟେ ନିୟମ ବାହାରିଛି, ଯେଉଁମାନେ ପୋଲିସ କର୍ମଚାରୀ ମାନେ ହବା ପାଇଁ ଇଚ୍ଛୁକ ଅଛନ୍ତି କି ଯେଉଁମାନେ ଟ୍ରେନିଂରେ ଅଛନ୍ତି, ଯଦି ତାଙ୍କ ବଡିରେ କିଛି ଟ୍ୟାଟୁ ରହୁଛି ତାହେଲେ ତାଙ୍କୁ 15 ଦିନ ଭିତରେ ରିମୁଭ୍ କରାଇବାକୁ ପଡ଼ିବ। ତ ଲାଗୁଛି ଯେ ଲୋକ
ନା, ଆର୍ମି କି ପୋଲିସ ଗୋଟେ ସେଇଟା ଗୋଟେ ଡିସିପ୍ଲିନ୍ ଜବ୍, ସେଥିପାଇଁ ସେମାନେ କାଢ଼ିବାକୁ ଚାହୁଁଥିବେ। ସେଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍ ଆଉ କିନ୍ତୁ ସେଇଟା କିଛି ଫରକ ପଡ଼ିବନି ଗୋଟେ ଲୋକଙ୍କର କ୍ୟାରେକ୍ଟର ଉପରେ, ସେଇଟା କିଛି ରିଆକ୍ଟ କରିବନି।
ଆପଣ ଜଣେ ୟଙ୍ଗଷ୍ଟର, ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କ ଭଳିଆ ଅନ୍ୟ ୟଙ୍ଗଷ୍ଟର ମାନଙ୍କ ଏଇଟା ମାଇଣ୍ଡରେ ଷ୍ଟ୍ରାଇକ୍ କରିବ ଯେ ଆଗକୁ ଆମେ ଜବ୍ କରିବା ତ ଏଇଟା କରିବା?
ହଁ, ସେଇଟା ତ ନିହାତି ଷ୍ଟ୍ରାଇକ୍ କରିବ ଯେ ଜଣେ ଟାଟୁ କରିବାର ଇଣ୍ଟରେଷ୍ଟେଡ଼ ଥିବ, ସେ ଆର୍ମିରେ ଯାଇପାରିବନି, ସେ କହିବେ କରିପାରିବନି, ତା ସଉକଟା ଫୁଲଫିଲ୍ କରିପାରିବନି।
ଆଜ୍ଞା ଦେଖନ୍ତୁ, ଏଇଟା ଆକ୍ଚୁଆଲି ସବୁ ଡିଫେନ୍ସରେ ଥିଲା, କେବଳ ଓଡ଼ିଶା ପୋଲିସରେ ନଥିଲା, ଏଇ ନିୟମଟା ଲାଗୁ ନଥିଲା। ଏବେ ନୂଆ ନିୟମ ଲାଗୁ ହେଇଛି, ତେଣୁକରି ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ସେଇଟା ଠିକ୍ ଡିସିସନ୍। ବାକି ଆମେ ଦେଖିବା ଅଦର୍ସ, ଯଦି ଅଦର CRPF ହେଉ କି BSF ହେଉ କି ଆର୍ମିରେ ହେଉ, ସେମାନେ କେହି ଟାଟୁ କରିପାରିବେନି। କିନ୍ତୁ ଏଥିରେ ଓଡ଼ିଶା ପୋଲିସ ଲାଗୁ କରୁଛି, ଏଇଟା ଭଲ ପଦକ୍ଷେପ, ଏଇଟା ବି କରିବା ଉଚିତ। ହଁ, ଏମିତି ତ ହେବ ଆକ୍ଚୁଆଲି, ଯେଉଁମାନେ ଡିଫେନ୍ସରେ ଯିବା ବାଲା ସେମାନେ କେହି ଟାଟୁ କରନ୍ତିନି କେବେ ବି। କାରଣ ମୁଁ ବି ନିଜେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିଲି, ମୁଁ ଟାଟୁ କରିନି। ବାକି ମୋର ଏଜ୍ ପଳେଇଲା ପରେ ମୁଁ ଡିଫେନ୍ସରେ ପାଇଲିନି ଯେହେତୁ ମୁଁ ଏବେ ଟାଟୁ କରୁଛି। କିନ୍ତୁ ଏଇଟା ଆକ୍ଚୁଆଲି ଠିକ୍ ନିୟମ। ନାଇଁ, ମୋତେ କାହିଁ ଲାଗୁନି ଯେ ଅଲଗା କେଉଁ ସେକ୍ଟର ପାଇଁ ବାହାରିବ, କେବଳ ଏଇଟା ଡିଫେନ୍ସ ପାଇଁ ଆଉ ପୋଲିସ ପାଇଁ ବି ଲାଗୁ ହେଇଛି। ଏଇଟା ଭଲ ହେଇଛି, ଓଡ଼ିଶା ପୋଲିସର ଭଲ ପଦକ୍ଷେପ ଏଇଟା, ଆମେ ଏହାକୁ ସ୍ୱାଗତ କରିବା ଦରକାର। ବାକି ଲୋକମାନଙ୍କ ମଧ୍ୟରେ ମୋତେ ଲାଗୁନି ଏମିତି କିଛି ଯେ ଡିଫେନ୍ସ ପାଇଁ ପ୍ରିପେୟାର ହୁଏ ତାର ଟାଟୁ ପ୍ରତି ଏତେ ଭଲ ପାଇବା ନଥିବ ମୋତେ ଲାଗୁଛି। ଧନ୍ୟବାଦ।
ଦେଖୁଥିଲେ ଯେଭଳି ଭାବରେ ଆମେ ଲୋକମାନଙ୍କ ସହିତ କଥା ହେଉଥିଲୁ, ଲୋକମାନେ କହୁଥିଲେ ଯେ ଏଇ ଯେଉଁ ନିୟମଟା ବାହାରିଛି ନିହାତି ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ନିୟମ, ଏହାକୁ ନିହାତି ଭାବରେ ସମ୍ମାନ କରିବା ଦରକାର। ଏବଂ ତାଙ୍କ ସହିତ ଆମ କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ନିଜସ୍ୱ ମତାମତ ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।